ଟି-20 ବିଶ୍ୱକପ୍ର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବିଜୟର ନିକଟତର ହୋଇ ହାରିଲା ଆମେରିକା। 18 ରନରେ ଜିତିଲା ଦକ୍ଷିଣ ଆଫ୍ରିକା। ସାର୍ ଭିଭିଆନ୍ ରିଚାର୍ଡସ ଷ୍ଟାଡିୟମରେ ଖେଳାଯାଇଥିବା ସୁପର ଏଇଟ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା 18 ରନରେ ବିଜୟୀ ହୋଇଛି। ପରାଜୟ ପରେ ବି ମନ ଜିଣିଛି ସହ ଆୟୋଜକ ଆମେରିକା। ଆଣ୍ଡ୍ରିଜ୍ ଗୌସ୍ ଲଢୁଆ ଅପରାଜିତ 80 ରନର ଇନିଂସ ଖେଳିଥିଲେ ହେଁ ଅନ୍ୟ ବ୍ୟାଟରଙ୍କ ସହାୟତା ନ ମିଳିବାରୁ ବିଜୟର ନିକଟତର ହୋଇ ପରାଜିତ ହୋଇଛି ଆମେରିକା। ଆଉ ବୃଥା ହୋଇଛି ଗୌସ୍ ସାହସୀଙ୍କ ଇନିଂସ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 194 ରନର ବିଶାଳ ସ୍କୋର କରିଥିଲା। କ୍ୱିଣ୍ଟନ୍ ଡିକକ୍ 74 ରନର ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଆଡନ ମାର୍କରମ୍ 46 ଓ ହେନରିଚ୍ କ୍ଲାସେନ୍ 36 ରନର ଅପରାଜିତ ଇନିଂସ ଖେଳିଥିଲେ। ଜବାବରେ ଆଣ୍ଡ୍ରିଜ୍ ଗୌସଙ୍କ ଅପରାଜିତ 47 ବଲରୁ 80 ରନର ଦମଦାର ଇନିଂସ ଏବଂ ହରମିତ ସିଂଙ୍କ 38 ରନ୍ ବଳରେ 6 ୱିକେଟ୍ ହରାଇ 176 ରନ୍ କରିପାରିଛି ଆମେରିକା। ବୋଲିଂରେ ଦକ୍ଷିଣ ଆଫ୍ରିକା ପକ୍ଷରୁ କାଗିସୋ ରାବାଡା 4 ଓଭରରେ 18 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ।